ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି। ଆଜି ନୂଆ ଭିଡ଼ିଓରେ ଆମେ ଜାଣିବା ନୂଆ EPFO କେମିତି କରିବେ, ଫୁଲ୍ ସେଟଅପ୍, UAN active କିପରି କରିବେ, ପ୍ରୋଫାଇଲ୍ ସେଟଅପ୍ କିପରି କରିବେ, ନମିନେସନ୍ ଫାଇଲ୍ କିପରି କରିବେ, ବ୍ୟାଙ୍କ ପାସବୁକ୍, ପାନ୍ କାର୍ଡ଼ କିପରି କରିବେ ଲିଙ୍କ। ତ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଏହା ନକଲେ ଆପଣଙ୍କର କ'ଣ ଅସୁବିଧା ହେବ ଭବିଷ୍ୟତରେ, ତାହା ମଧ୍ୟ ମୁଁ କହିବି। ତ ଡେରି କରନ୍ତୁନି, ଆସନ୍ତୁ ଜାଣିନେବା। ତ ପ୍ରଥମେ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଜାଣନ୍ତୁ, ଶିଖନ୍ତୁ। ତ ଆସନ୍ତୁ, ଡେରି କରିବାନି, ଆମେ ଆମର କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ଆମେ EPFO ଲେଖିକି ଆମେ ସର୍ଚ୍ଚ କରିବା। ତ EPFO ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି ଆସୁଛି ww.epfindia.gov.in। ତ ଏଥିରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଏଇଭଳିଆ ହୋମ୍ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଏଇଟାରେ Employee Provident Fund Organisation India, Ministry of Labour and Employment, Government of India. ତାପରେ ଦେଖନ୍ତୁ, ଏଇଠାରେ ଆପଣମାନେ କ'ଣ କରିବେ? KYC updation ମେମ୍ବରରେ କ୍ଲିକ୍ କରିବେ। ଏଇଠାରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ନେଇଯିବ। ଦେଖନ୍ତୁ, ଏଇଭଳିଆ ପେଜ୍ ଆସିଗଲା। ତ ଲଗ୍ଇନ୍ ପେଜ୍ ଆସିଯିବ। ଆସିଗଲେ ଆପଣ ଯେହେତୁ ନୂଆ କରିଛନ୍ତି, ତ ଆପଣ ଏଇଠାରେ କିଛି କରିନାହିଁ। ତାପରେ ଆପଣମାନେ ଏଇଠାରେ କ୍ଲିକ୍ କରିବେ, ଆକ୍ଟିଭେଟ୍ UAN। ଯେହେତୁ ଆପଣମାନେ ଖାଲି EPF ନମ୍ବରଟି ଜାଣିଛନ୍ତି, ତ ଆକ୍ଟିଭେଟ୍ UANରେ କ୍ଲିକ୍ କରିବେ। ଆକ୍ଟିଭେଟ୍ UANରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟିଏ ପେଜ୍ ନେଇଯିବ। ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କ UAN ନମ୍ବରଟି ଦେବେ। ଆଉ UAN number ଦେଇ ସାରିଲା ପରେ ଆପଣଙ୍କ ଆଧାର ନମ୍ବର ଦେବେ, ନାଁ ଦେବେ, ଜନ୍ମ ତାରିଖ ଦେବେ, ମୋବାଇଲ ନମ୍ବର ଦେବେ। ଏଇ କ୍ୟାପଚାଟାକୁ ଆପଣମାନେ ଏଇଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଲେ ଦେଖନ୍ତୁ, ଫିଲ୍ଅପ୍ କରି ସାରିଲା ପରେ ଆପଣମାନେ ଏଇଠାରେ ଟିକ୍ ମାର୍କ ଲଗାଇବେ ଏବଂ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବେ। ତ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଡିଟେଲ୍ ଆସିବ। ତ ଆପଣ ଯାହା ଯାହା ଫିଲ୍ କରିଥିବେ, ଆପଣଙ୍କ UAN number ମାନେ EPF ନମ୍ବରଟା, ଆଧାର ନମ୍ବରଟା ଆସିବ, ନାଁ ଆସିବ, ଜନ୍ମ ତାରିଖ, ମୋବାଇଲ ନମ୍ବର ଆସିବ। ତାପରେ ଦେଖନ୍ତୁ, ଏଇଭଳି ଆସିଗଲା। ଏଠାରେ ଟିକ୍ ଅଟୋମେଟିକ୍ ମାରିକି ଆସିବ। ତାପରେ ମାରି ସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। OTPଟି ଏଇଠି ଦେଇକି validate OTP and activate UANରେ click କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ନେକ୍ସଟ ପେଜ୍ ଆପଣଙ୍କ ଏମିତି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କୁ ଏଇଠାରେ ଏମିତି ବତେଇଦେବ। ଦେଖନ୍ତୁ, ଲେଖିଲା, "Your UAN has been activated successfully and the default password has been sent to your registered mobile number. Kindly change the default password using the change password functional upon successfully." ଯେତେବେଳେ ଆପଣମାନେ ଆକ୍ଟିଭେଟ୍ ହେଇଗଲା, ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ପ୍ରଥମେ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିବାକୁ କହିବ। ତ ଆମେ ପୁଣି ହୋମ୍ ପେଜ୍ ପଳେଇ ଆସିବା। ହୋମ୍ ପେଜ୍ରେ ଆମେ ଆମର EPF number ମାନେ UAN ନମ୍ବରଟି ଏଠାରେ ଦେବା। ଦେଇକି ପାସୱାର୍ଡ଼ ଯେଉଁ ଆସିଥିବ, ପାସୱାର୍ଡ଼ଟି ଆମେ ଏଠାରେ ଫିଲ୍ଅପ୍ କରିବା ଏବଂ କ୍ୟାପଚା ଏଠାରେ ଲେଖିକି ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଗୋଟେ ନେଇଯିବ। ଦେଖନ୍ତୁ, ଏମିତି ଓପନ୍ ହେଇଯିବ। ତ "କାଇଣ୍ଡଲି ଅପଡ଼େଟ୍ your password" କହିବ। ତ ଆପଣମାନେ ଯେଉଁଟା ମୋବାଇଲରେ ଆସିଥିବ OTPଟି, ଏ ପାସୱାର୍ଡ଼ଟି ଏଇଠାରେ ଏଣ୍ଟର କରିବେ। ନୂଆ ପାସୱାର୍ଡ଼ ଏଇଠାରେ ଯେଉଁଟା ଦେବେ, କନଫର୍ମ ନ୍ୟୁ ପାସୱାର୍ଡ଼ ସେଇ ସେମ୍ ଦେବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କରିବେ। ତ ଅପଡ଼େଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପଡ଼େଟ୍ରେ କ୍ଲିକ୍ କଲେ ଏମିତି ଲୋଡ଼ିଂ ବତେଇବ। ଲୋଡ଼ିଂ ସରିଲା ପରେ କିଛି ସମୟ ପରେ ଆପଣଙ୍କର password updated successfully, kindly login with new password, click here ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆପଣଙ୍କୁ ଏଇଭଳିଆ ଆସିବ। ଏଇଠାରେ ଆପଣମାନେ ଲଟେର କରିଦେବେ। ଲଟେର କରିଦେଲା ପରେ ଆପଣ ପୁଣି ଏଇଭଳିଆ ଶୋ କରିବ। ତ ପ୍ରଥମେ ଆପଣ କ'ଣ କରିବେ? ପ୍ରୋଫାଇଲ୍ ଇନଫର୍ମେସନ୍ରେ କ୍ଲିକ୍ କରିଦେବେ। ତ ପ୍ରୋଫାଇଲ୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ଆସିଲେ ଏଇ ସାଇଡ଼୍ରେ ଏଡ଼ିଟ୍ ବଟନ୍ ଅଛି।
ଏଡ଼ିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ଏଡ଼ିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ ଡ୍ୟାସବୋର୍ଡ଼ ଶୋ କରିବ। ତ ପ୍ରଥମେ ଆପଣମାନେ କ'ଣ କରିବେ? ବ୍ୟାଙ୍କ ପାସବୁକ୍କୁ ଅପଡ଼େଟ୍ କରିବେ, ପାନ୍ କାର୍ଡ଼କୁ ଅପଡ଼େଟ୍ କରିବେ। ପାସପୋର୍ଟ କିଛି ଦରକାର ନାହିଁ, ଯଦି ଅଛି ଅପଡ଼େଟ୍ କରିବେ, ନହେଲେ କିଛି ଅସୁବିଧା ନାହିଁ। ତ ଆପଣମାନେ ବ୍ୟାଙ୍କରେ କ୍ଲିକ୍ କରିବେ। ବ୍ୟାଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ପେଜ୍ ଆସିବ। ଆପଣଙ୍କ ବ୍ୟାଙ୍କରେ ଯେଉଁ ନାଁ ଥିବ, ଏଠାରେ ଶୋ କରିଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, IFSC code ଦେଇଦେବେ, ଏଠାରେ ଟିକ୍ ମାର୍କ ଲଗାଇଦେବେ। ତ ଟିକ୍ ମାର୍କ ଲଗାଇ ସାରିଲା ପରେ ଆପଣଙ୍କୁ IFSC verified ବୋଲି ଏଇଭଳିଆ ଆସିବ। ଏଇଠାରେ ଆପଣମାନେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିଯିବ। ଶୋ କରିକଲେ ତାପରେ ଦେଖନ୍ତୁ, ଏଠାରେ ଟିକ୍ ମାର୍କ ଦେଇକି ଆପଣମାନେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ଏଇଭଳିଆ ପୁଣି ପେଜ୍ ଗୋଟେ ଆସିବ। ଆପଣଙ୍କୁ OTP ମାଗିବ। ଆପଣଙ୍କ ମୋବାଇଲରେ ଯେଉଁ OTPଟି ଆସିଥିବ, ଏଇଠାରେ ଦେଇ ଆପଣମାନେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ପୁଣି ସବମିଟ୍ କରି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, "Bank account number verification is under process. A notification has been sent to your mobile." ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଅପଡ଼େଟ୍ ହେଇଯାଇଛି, ଭେରିଫିକେସନ୍ ପ୍ରୋସେସ୍ରେ ରହିଛି। ଆପଣଙ୍କୁ ସେଇଟା ମୋବାଇଲ ନମ୍ବର ଦ୍ୱାରା ଜଣାଇ ଦିଆଯିବ। ତାପରେ ଆପଣମାନେ ପାନ୍ରେ କ୍ଲିକ୍ କରିବେ। ପାନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପାନ୍ ପାଇଁ ପେଜ୍ ଖୋଲିଯିବ। ଆପଣଙ୍କ ନାଁଟି ଅଟୋମେଟିକ୍ ଏଠାରେ ଶୋ କରିବ। ଆପଣଙ୍କ ପାନ୍ ନମ୍ବରଟି ଆପଣମାନେ ଏଠାରେ ଦେବେ। ଦେଇକି ଟିକ୍ ମାର୍କ ଦେଇକି ସେଭ୍ କରିବେ। ତ ଟିକ୍ ମାର୍କ ଦେଇକି ସେଭ୍ କଲା ପରେ ଦେଖନ୍ତୁ, ପୁଣି ଏଇଭଳିଆ ଆସିବ। OTP ଗୋଟିଏ ଆସିବ। OTP ଏଠାରେ ଏଣ୍ଟର କରିବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ "KYC details saved and will be seeded only after digital approval by employer." Employer କ'ଣ କରିବ? ଏଇଟା ଆପଣମାନେ ଯେଉଁ ଅଫିସରେ କାମ କରୁଥିବେ, ସେଇ ଅଫିସରେ ଯିଏ ବି ଥିବ, EPFର କାର୍ଯ୍ୟ କରୁଥିବ, ସେ ତାକୁ ଆପ୍ରୁଭାଲ୍ ଦେଇଦେବ। ତାପରେ ଦେଖନ୍ତୁ, ସରିଗଲା ଗୋଟିଏ ଷ୍ଟେଜ୍। ଗୋଟିଏ ଷ୍ଟେଜ୍ ସରିଗଲା। ତାପରେ ଦେଖନ୍ତୁ, ଆମେ ପୁଣି ହୋମ୍ ପେଜ୍କୁ ପଳେଇ ଆସିବା। ହୋମ୍ ପେଜ୍କୁ ପଳେଇ ଆସିଲା ପରେ ଆପଣମାନେ ଦେଖିବେ, ଏଠାରେ ଲେଖା ହେଇଛି ପ୍ରୋଫାଇଲ୍। ଆପଣମାନେ ଏଇ ପ୍ରୋଫାଇଲରେ କ୍ଲିକ୍ କରିବେ। ତ ପ୍ରୋଫାଇଲରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ନେଇଯିବ। ଦେଖନ୍ତୁ, ମେମ୍ବର ଡିଟେଲ୍ସ ପଳେଇ ଆସିଲା। ତ ଆପଣଙ୍କ ନାଁ ଏଠାରେ ଶୋ କରୁଥିବ, ଆପଣଙ୍କ ମୋବାଇଲ ନମ୍ବର ଶୋ କରୁଥିବ। ତ ଫଟୋ, ବର୍ତ୍ତମାନ ଫଟୋ ଆମେ ଚେଞ୍ଜ କରିବା। ତ ଫଟୋରେ ଏଇଠାରେ ଚେଞ୍ଜ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଆସିବ। ଏଇଭଳିଆ ଆସିଲେ ଆପଣମାନେ ଏଇଠାରେ ଫଟୋଟିକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣମାନେ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏଇଠାରେ ଫଟୋ ଆସିଯିବ ଆପଣଙ୍କ। ତ ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କରିବେ। ତ ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋଗ୍ରାଫଟି ଅପଡ଼େଟ୍ ହେଇଯିବ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଏବଂ କରେଣ୍ଟ ଆଡ୍ରେସ୍ ନାହିଁ। ତ ପରମାନେଣ୍ଟ ଆଡ୍ରେସ୍ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍ ନେଇଯିବ। ନେକ୍ସଟ ପେଜ୍ ଏଇଭଳିଆ ହିସାବରେ ନେଇଯିବ। ଆପଣମାନେ ଏଟ୍ ପୋଷ୍ଟ ଡିଷ୍ଟ ଫିଲ୍ଅପ୍ କରିବେ ଆପଣଙ୍କ ଆଡ୍ରେସ୍। ତାପରେ କରେଣ୍ଟ ଆଡ୍ରେସ୍ ସହିତ ଯଦି ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଏଠାରେ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଆସିବ। ତାପରେ ଆଡ୍ରେସ୍ ସେଭ୍ଡ ସକ୍ସେସଫୁଲି ଲେଖିକି ଆସିବ। ସେଭ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖିଦେବ ଆଡ୍ରେସ୍ ସେଭ୍ଡ ସକ୍ସେସଫୁଲି। ତାପରେ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ତାପରେ ଏଇଠାରେ ଅଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ଆପଣମାନେ ଏଇଠାରେ ଟିକ୍ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଡ଼ିଟ୍ ଅପସନ୍ ଆସିବ। ଏଡ଼ିଟ୍ ଅପସନ୍ ଆସିଲେ ଆପଣମାନେ ଏଠାରେ କ'ଣ କରିବେ? ରେଜିଷ୍ଟର କ୍ୱାଲିଫିକେସନ୍, ତ ଚେଞ୍ଜ କ୍ୱାଲିଫିକେସନ୍ରେ କ୍ଲିକ୍ କରିବେ। ଆଉ ସବୁ ଯେହେତୁ ଓକେ ଅଛି, ତାପରେ ଗେଟ୍ ଅଥରାଇଜେସନ୍ରେ ଆପଣମାନେ କ୍ଲିକ୍ କରିବେ। ଗେଟ୍ ଅଥରାଇଜେସନ୍ କ୍ଲିକ୍ କରିବା ପୂର୍ବରୁ ଏଇଠାରେ କ୍ଲିକ୍ କଲେ ଆପଣମାନେ ଏଇଭଳିଆ ଅପସନ୍ ଗୁଡ଼ିଏ ଆସିବ। ତ ଆପଣ ଯଦି ନନ୍ ମ୍ୟାଟ୍ରିକ୍, ନନ୍ ମ୍ୟାଟ୍ରିକ୍ ଦେବେ, ମ୍ୟାଟ୍ରିକ୍ ପଢ଼ିଥିଲେ ମ୍ୟାଟ୍ରିକ୍ ଦେବେ, +2 ପଢ଼ିଥିଲେ +2 ଦେବେ, +3 ହେଲେ +3 ଦେବେ, ପୋଷ୍ଟ ଗ୍ରାଜୁଏଟ୍ ହେଲେ ପୋଷ୍ଟ ଗ୍ରାଜୁଏଟ୍ ଦେବେ, ଡକ୍ଟରେଟ୍ ହେଲେ ଡକ୍ଟରେଟ୍ ଦେବେ, ଟେକ୍ନିକାଲ ପ୍ରଫେସନ୍ ହେଲେ ଟେକ୍ନିକାଲ ପ୍ରଫେସନ୍ ଦେବେ। କିନ୍ତୁ ମୁଁ ଯାହାର କରୁଛି, ସେ ଖାଲି ଶିକ୍ଷିତ, ତ ଇଲିଟରେଟ୍, ସେ ଅଶିକ୍ଷିତ, ତ ତ ଟିପ ଦିଅନ୍ତି। ତ ମୁଁ ଇଲିଟରେଟ୍ ଏଇଟା ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ଦେଖନ୍ତୁ, ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବି। ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇଠାରେ ମୁଁ ୟେସ୍ ବଟନ୍ରେ କ୍ଲିକ୍ କରିବି। ଦେଖନ୍ତୁ, ୟେସ୍ ବଟନ୍ରେ ମୁଁ କ୍ଲିକ୍ କଲା ପରେ ମୋତେ ନେକ୍ସଟ ପେଜ୍ ପୁଣି ନେଇଯିବ। ନେକ୍ସଟ ପେଜ୍ ଆପଣଙ୍କ ମୋବାଇଲକୁ ପୁଣି ଗୋଟିଏ OTP ଯିବ। ସେଭ୍ ଚେଞ୍ଜରେ ଆପଣମାନେ କ୍ଲିକ୍ କରିଦେବେ। ସେଭ୍ ଚେଞ୍ଜରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଡିଟେଲ୍ସ ଅପଡ଼େଟେଡ଼ ସକ୍ସେସଫୁଲି ବତାଇଲା। ତାପରେ ଦେଖନ୍ତୁ, ପୁଣି ମୁଁ ଆସିବି ମୋର ହୋମ୍ ପେଜ୍କୁ, profile, service history, UAN card, passbook। ତ ମୁଁ UAN କାର୍ଡ଼ରେ କ୍ଲିକ୍ କରିବି। UAN କାର୍ଡ଼ରେ କ୍ଲିକ୍ କଲା ପରେ ମୋତେ ଏଇଭଳିଆ ଗୋଟିଏ କାର୍ଡ଼ ଆସିବ। ତ ଏଇଭଳିଆ ଗୋଟେ କାର୍ଡ଼ ଆସିଲେ ମୁଁ ଏଇଟାକୁ ସେଭ୍ କରିନେବି, କାରଣ ମୋ ଭବିଷ୍ୟତରେ ଏଇଟା କାମ ଦେବ। ତ ମୁଁ ଏଇଟା ସେଭ୍ କରିନେବି। ସେଭ୍ କରିନେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ଅଛି ଇ ନମିନେସନ୍। ଇ ନମିନେସନ୍ରେ ଆପଣମାନେ ପୁଣି କ୍ଲିକ୍ କରିବେ। ଇ ନମିନେସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ନେକ୍ସଟ ପେଜ୍ ନେଇଯିବ। ଆପଣ ଯଦି ସିଙ୍ଗଲ୍ ଅଛନ୍ତି ତ ୟେସ୍ ନୋ କରିବେ, ଆଉ ଯଦି ଫ୍ୟାମିଲି ଅଛନ୍ତି ତ ୟେସ୍ କରିବେ। ଫ୍ୟାମିଲି ୟେସ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ନେକ୍ସଟ ପେଜ୍ରେ ଏଇଭଳିଆ ଶୋ କରିବ। ତ ଆପଣଙ୍କ ସ୍ତ୍ରୀଙ୍କ ନାଁ ହେଉ କି ଆପଣଙ୍କ ପୁଅ ଝିଅଙ୍କ ନାଁ ହେଉ, ରିଲେସନ୍ରେ ଏଠାରେ ଆପଣଙ୍କ ଆଧାର ନମ୍ବର ଦେବେ, ନାଁ ଦେବେ, ଜନ୍ମ ତାରିଖ ଦେବେ, ଜେଣ୍ଡର ଚୁଜ୍ କରିବେ। ରିଲେସନ୍ରେ ପୁଅ ହେଇଥିଲେ ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କୁ ଏଡ଼୍ କରିବାର ଅଛି। ତ ପ୍ରଥମେ ସ୍ତ୍ରୀର ଏଡ଼୍ କଲା ପରେ ତାପରେ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ same as member, member ସହିତ ଯଦି ସମାନ ଆଡ୍ରେସ୍ ଅଛି, ଟିକ୍ ମାରିଦେବେ। ତାପରେ ଦେଖନ୍ତୁ, ଫଟୋରେ ଆପଣମାନେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇଭଳିଆ ପୂର୍ବ ଭଳିଆ ଗୋଟେ ପେଜ୍ ନେଇଯିବ। ତ ଆପଣମାନେ ଅପଲୋଡ଼ ମାରିବେ। ଅପଲୋଡ଼ ସାରିଲେ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କଲେ ଆପଣଙ୍କୁ ପୁଣି ଏଇଭଳିଆ ଫଟୋ ଏଇ ସାଇଟ୍ରେ ପଳେଇ ଆସିବ। ତାପରେ ଅପଲୋଡ଼ ଫଟୋଗ୍ରାଫରେ ଆପଣମାନେ କ୍ଲିକ୍ କରିବେ। ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କଲା ପରେ ଆପଣଙ୍କୁ "Are you sure you to upload preview photograph?" Photograph ଯାହା ଦିଶୁଛି ତାହା ଠିକ୍ ତ? ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଡିଟେଲ୍ସ ଆସିଯିବ। ଆସିଗଲେ ଆପଣମାନେ ଏଇଠି କ'ଣ କରିବେ? ଏଇଠାରେ ଟିକ୍ ମାର୍କଟି ଲଗାଇଦେବେ। ଟିକ୍ ମାର୍କ ଲଗାଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଟିକ୍ ମାର୍କ ଦେବେ। ତାପରେ ଯଦି ଆପଣ ପୁଅ ଝିଅର ଯାହାର ବି ଦେବାର ଅଛି, ଏଡ଼୍ ରୋ କ୍ରିଏଟ୍ କରିବେ। ଯେମିତି ଏଇଟା ଅପଲୋଡ଼ କରାହେଲା, ସେମିତି ଏଡ଼୍ ରୋରେ ଆପଣ ଝିଅ ପୁଅ ସବୁ ଦେବେ। ତାପରେ ଦେଇସାରିଲା ପରେ ସେମ୍ ଫ୍ୟାମିଲି ଡିଟେଲ୍ସରେ କ୍ଲିକ୍ କରି ଏଡ଼୍ ରୋ କରିବେ। ଯଦି ସେଇ ଗୋଟେ ଦେବେ, ତ ଗୋଟେ ଦେଲା ପରେ ଆପଣଙ୍କ ଏଇଭଳିଆ ଡିଟେଲ୍ସଟି ଏଠାରେ ଶୋ କରିଯିବ। ଯେହେତୁ ଏଇଟା ଆଉ କ୍ଲିକ୍ କରିକି ଏଡ଼ିଟ୍ କରି ହେଉନାହିଁ, ତ ଆପଣମାନେ ଏଇଠାରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଇଠାରେ 0.0 ଅଛନ୍ତି। ମୁଁ ଯାହାର କରୁଛି, ତ ତାଙ୍କ ସ୍ତ୍ରୀ 100% ସେୟାର ନେବେ, ତ ମୁଁ 100 ଏଇଠାରେ ଲେଖିବି। 100 ଲେଖି ସାରିଲେ ସେଭ୍ EPF ନମିନେସନରେ ମୁଁ କ୍ଲିକ୍ କରିବି। ତ ସେଭ୍ EPF ନମିନେସନରେ ମୁଁ କ୍ଲିକ୍ କଲା ପରେ ମୋତେ ଏଇଭଳିଆ ଗୋଟିଏ ପେଜ୍ ଆସିବ, "EPF details saved successfully"। ତ ସେଭ୍ ସକ୍ସେସଫୁଲି ହେଇଗଲା। ତ ତାପରେ ମୁଁ ମୋର ହସ୍ତାକ୍ଷର ଇ ସାଇନ୍ ଏଇଠାରେ ଯେଉଁ ଅଛି, ଇ ସାଇନ୍ରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଇ ସାଇନ୍, ଇ ସାଇନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ତ ଆସିଲେ ଏଇଠାରେ ମୁଁ ଟିକ୍ ମାର୍କ ଦେବି। ଟିକ୍ ମାର୍କ ଲଗାଇ ସାରିଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଆସିବ। ତ ଆସିଲେ ମୁଁ ଏଇଠାରେ ଆଧାର ନମ୍ବରଟି ଦେବି। ଆଧାର OTPରେ କ୍ଲିକ୍ କରିବି। ଆଧାର OTPରେ କ୍ଲିକ୍ କଲା ପରେ, ଆଧାର OTPରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଗେଟ୍ OTPରେ ଆଉ ଥରେ କ୍ଲିକ୍ କରିବି। ତ ଗେଟ୍ OTPରେ କ୍ଲିକ୍ କଲେ ପୁଣି ନେକ୍ସଟ ପେଜ୍ ମୋତେ ନେଇଯିବ ଏଇଭଳିଆ ଭାବରେ ଯେ ଆପଣଙ୍କ ମୋବାଇଲକୁ ଆଧାର OTP ଯାଇଛି। ତ ଆଧାର OTPଟି ଏଇଠାରେ ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ PDF sign successfully ଇ ହସ୍ତାକ୍ଷର ଆସିଗଲା। ତାପରେ ଦେଖନ୍ତୁ, ମୁଁ ମୋର ପାସବୁକ୍ ଦେଖିବାର ଅଛି। ସବୁ ସରିଗଲା ମୋର PDF। ତାପରେ ମୁଁ ପାସବୁକ୍ରେ କ୍ଲିକ୍ କରିବି। ତ ପାସବୁକ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ସେଇ UAN, same UAN ନମ୍ବରକୁ ଏଠାରେ ପୁଟ୍ କରିବି ଏବଂ ସେମ୍ ପାସୱାର୍ଡ଼ ଦେଇ ଏଇଠାରେ କ୍ୟାପଚାର ଯାହା ଇଭାଲୁଏସନ୍ ଥିବ, ତାହାକୁ ଦେଇ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ମୋତେ ଡିଟେଲ୍ସ ଆସିଗଲା। ତ ଏଇଠାରେ ମୁଁ କ'ଣ କରିବି? ଏଇଠାରେ ମୁଁ ଚୁଜ୍ କରିବି। ଯେଉଁ ମୁଁ ଯେତିକିଟି କମ୍ପାନୀ ଦେଖିଥିବି କି କ'ଣ କରିଥିବି, ଏଇଥିରେ ସବୁ ଆସିବ ସମସ୍ତଙ୍କ। ତାପରେ ଦେଖନ୍ତୁ, ଏଇଠାରେ ମୁଁ ଚୁଜ୍ କଲା ପରେ ତାପରେ ଭ୍ୟୁ ପାସବୁକ୍। ତ ମୁଁ ଭ୍ୟୁ ପାସବୁକ୍ ଓଲ୍ଡରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପାର୍ଟିକୁଲାର ଆସିଲା। ତ ଏଥିରେ କ'ଣ ଆସିଲା? ଏମ୍ପ୍ଲୟ ସେୟାର, ଆପଣ ଯେତିକି ଟଙ୍କା ଦେଇଥିବେ, ଏମ୍ପ୍ଲୟର ସେୟାର, ଯାହା ଅଣ୍ଡରରେ ଆପଣ କାମ କରୁଥିବେ ସେ ଯେତିକି ଦେଇଥିବେ ଏବଂ ଆପଣଙ୍କ ପେନସନ୍ ପାଇଁ ଯେତିକି କଟୁଛି, ଏଠାରେ ଶୋ କରିଯିବ। ଚାହିଁଲେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ଆପଣଙ୍କ ପାଖରେ ରଖିପାରିବେ, ନହେଲେ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଚାହିଁବେ, ଲଗ୍ଇନ୍ କରିକି ଏଇ ଜିନିଷ ଦେଖିପାରିବେ। ଦେଖନ୍ତୁ, ଏଇଠାରେ ଯେମିତି ସିଲେକ୍ଟ ମେମ୍ବର ଆଇଡ଼ିରେ ବତେଇଲା, ସେ ବି ଡିଟେଲ୍ସ ବତାଉଛି। ତ ଦେଖନ୍ତୁ, ଏଥିରେ ଟୋଟାଲ ବାଲାନ୍ସ ଏତିକି, ଏମ୍ପ୍ଲୟର କମ୍ପାନୀ ଦେଇଛି ଏତିକି, ତ ଟୋଟାଲ ବାଲାନ୍ସ ଅଛି ଏତିକି। ତ ଦେଖିଲେ। ତାପରେ ଦେଖନ୍ତୁ, ସାମ୍ନାକୁ ପଳେଇ ଆସିବେ। ସାମ୍ନାକୁ ଆସିଗଲା ପରେ ଏଇଠାରେ ଆପଣମାନେ ୟୁଏନ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। କିନ୍ତୁ ଅନଲାଇନ୍ କରିସାରିଲା ପରେ ଆପଣମାନେ ଯେଉଁଠି କାମ କରୁଛନ୍ତି, EPF ସେକ୍ସନରେ ଯିଏ କାମ କରାଉଛି ଏଗୁଡ଼ାକ, ତାଙ୍କୁ କହିବେ, ଆଜ୍ଞା, ମୁଁ ଅପଡ଼େଟ୍ କରିଛି, ଆପଣମାନେ ଏହାକୁ ଆପ୍ରୁଭ୍ କରିଦିଅନ୍ତୁ, ଯଦ୍ୱାରା ଏହା ବହୁତ ସହଜରେ କାମ ଆସିଯିବ। ଏହା ନ କଲେ କ'ଣ ହେବ କି, ଆପଣମାନେ ଯେତେବେଳେ କମ୍ପାନୀ ଛାଡ଼ିଦେବେ, ସେ ସମୟରେ ଆପଣମାନେ ଏହାକୁ ୱିଡ୍ରଲ୍ ପାଇଁ ଅସୁବିଧା ପାଇବେ। ତ ଆପଣମାନେ ଏହାକୁ ଏମିତି ଭାବରେ ହିଁ ଅପଡ଼େଟ୍ କରି ରଖନ୍ତୁ। ତ ଆଜି ଥିଲା ଏଇ ବିଷୟରେ, EPF ବିଷୟରେ କେମିତି କ'ଣ କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଜାଣିପାରିଥିବେ, ଶିଖିପାରିଥିବେ। ଯେଉଁମାନେ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଶାସିନୀ ଓଡ଼ିଆ ଏଜୁକେସନ୍ ଏମିତି ଗୋଟେ ଚ୍ୟାନେଲ୍, ଆପଣମାନଙ୍କୁ ଯାହା ଅଥେଣ୍ଟିକେସନ୍ ଜେନୁଇନ୍ ତାହା ହିଁ ବତାଇଥାଏ। ଏହାଦ୍ୱାରା ଅନ୍ୟ କୌଣସି ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ କହିନଥାଏ। କିନ୍ତୁ ଏଇଭଳିଆ ଜିନିଷ ଆପଣମାନେ ଶିଖୁଥାନ୍ତୁ, ଜାଣୁଥାନ୍ତୁ ଏବଂ ନୂଆ ନୂଆ ଜିନିଷରେ ମନ ବଳେଇଥାନ୍ତୁ, ହସିଥାନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଜିନିଷ ସହିତ। ସେଥିପର୍ଯ୍ୟନ୍ତ ବିଦାୟ। ଆପଣମାନଙ୍କୁ ଆଉ ଥରେ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଏମିତି ହସୁଥାନ୍ତୁ, ଦେଖୁଥାନ୍ତୁ।